ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଉନ୍ନତ ବିଦ୍ୟୁତ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ଗୋଟିଏ ସୁନାମ ଥିବା କମ୍ପାନୀ ଟାଟା ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ ସରବରାହର ଦାୟିତ୍ୱ ସରକାର ପ୍ରଦାନ କରିଛନ୍ତି। କିନ୍ତୁ ଗତ କିଛି ଦିନ ଭିତରେ ଯାହା ଅନୁଭବ ହେଉଛି ଏବଂ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲାଣି, ମନେ ହେଉଛି ସତେ ଯେମିତି ଜନସାଧାରଣଙ୍କର ସମସ୍ୟା ଟାଟା ପାୱାର କାରଣରୁ ବଢ଼ିଯାଇଛି। ଟାଟା ପାୱାର ଚୁକ୍ତିରେ ଯାହା ଯାହା ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ଭିତ୍ତିକ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟାଏ ତା ଭିତରୁ ମାନିବା ପାଇଁ ନାରାଜ। ଯାହା ଯାହା ଚୁକ୍ତିରେ ଅନ୍ତର୍ଭୁକ୍ତ ଥିଲା, ତାର ଠିକ୍ ଓଲଟା କାମ ଟାଟା ପାୱାର କରୁଛନ୍ତି। କୌଣସି ବିନା ସୂଚନାରେ ସାଧାରଣ ଲୋକଙ୍କ ପାଖରେ ବିଦ୍ୟୁତ ବଣ୍ଟନ, ବିଦ୍ୟୁତ ସରବରାହ ବନ୍ଦ କରିବାର ଗୋଟେ ନୂଆ ଢାଞ୍ଚା ଓଡ଼ିଶାରେ ଆରମ୍ଭ ହୋଇଛି। ଚୁକ୍ତିଭିତ୍ତିକ ଯେତିକି ଭୋଲ୍ଟେଜ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚେଇବାର କଥା, ସେ ଭୋଲ୍ଟେଜ ପହଞ୍ଚା ଯାଉନାହିଁ, ତାଠାରୁ ମଧ୍ୟ କମ୍ ଭୋଲ୍ଟେଜ ପହଞ୍ଚା ଯାଉଛି। ଯେତେବେଳେ ନୂଆ କନେକ୍ସନ୍ ଦିଆଯାଉଛି, ସାଧାରଣ ଲୋକ ଯେତେବେଳେ ନୂଆ କନେକ୍ସନ୍ ମାଗୁଛନ୍ତି, ତାଙ୍କ ପାଖରେ ଯେତେବେଳେ ନୂଆ କନେକ୍ସନ୍ ପହଞ୍ଚେଇବାର କଥା, ସେତେବେଳେ ଟାଟା ପାୱାର ଯେଉଁ ପୋଲ୍ ଏବଂ ଯେଉଁ କନେକ୍ସନ୍ ଫ୍ରିରେ ଦେବା କଥା, ତା ପାଇଁ ମଧ୍ୟ ପଇସା ନେଉଛନ୍ତି, ଉତ୍କୋଚ ମାଗୁଛନ୍ତି। ଅଣ୍ଡର ଟେବୁଲ କାମ ଟାଟା ପାୱାରରେ ମଧ୍ୟ ହେଉଛି। ଯଦି ଗୋଟିଏ ଘରେ ବାପାଙ୍କର ନାଁରେ ବିଲ୍ ଅଛି ଏବଂ ସେ ବିଲ୍ କୌଣସି କାରଣରୁ ପେଣ୍ଡିଂ ଅଛି, ପୁଅ ବି ଯଦି ଇଲେକ୍ଟ୍ରିସିଟି ପାଇଁ ଆବେଦନ କରୁଛି, ପୁଅକୁ ମିଳୁନାହିଁ ବା ଫାଇନ୍ ମଗାଯାଉଛି। ଘର ଭିତରେ ପଶିକରି ଟାଟା ପାୱାରର ଏମ୍ପ୍ଲୟିଜ୍ ମାନେ ଫାଇନ୍ ଆଦାୟ କରିବାର 30ଟି ଜିଲ୍ଲାରେ ରାଶି ରାଶି କମ୍ପ୍ଲେନ୍ ଟାଟା ପାୱାର ପାଖରେ ପହଞ୍ଚିଲାଣି। OERC କୌଣସି କଥାର ଯେତେ କମ୍ପ୍ଲେନ୍ OERC ପାଖକୁ ଯାଉଛି, OERC କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। OERCରେ ଯିଏ ମୁଖ୍ୟ, ସେ ପଦବୀ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। ଏବେ ସବୁଠାରୁ ବଡ଼ ସମସ୍ୟା ଓଡ଼ିଶାରେ ଯାହା ଦେଖାଦେଇଛି ଯେ ଘର ଭିତରେ ଜବରଦସ୍ତି ଟାଟା ପାୱାର ସ୍ମାର୍ଟ ମିଟର ଲଗେଇବାର ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି 3 ଲକ୍ଷ ସ୍ମାର୍ଟ ମିଟର ଓଡ଼ିଶାରେ ବିଭିନ୍ନ ଘରମାନଙ୍କରେ ଲାଗି ସାରିଲାଣି। ଟାଟା ପାୱାରର ଯୋଜନା ହେଉଛି ଯେ ସବୁ ସ୍ମାର୍ଟ ମିଟର ଲାଗି ସାରିଲା ପରେ, ଏ ସବୁ ସ୍ମାର୍ଟ ମିଟର ଯେହେତୁ ପ୍ରିପେଡ୍ ମିଟର, ପ୍ରିପେଡ୍ ମିଟରରେ ଅର୍ଥ ଆଦାୟ ହେବ କନଜ୍ୟୁମର ମାନଙ୍କ ଠାରୁ। ପ୍ରିପେଡ୍ ମିଟର ଅର୍ଥ ଆଦାୟ କରିବା ମାନେ ଗତ ପୁରୁଣା ମିଟରରେ ଯେଉଁ ବିଲ୍ ସବୁ ଆସୁଥିଲା, ସ୍ମାର୍ଟ ମିଟର ପରିବର୍ତ୍ତନ ହେଲା ପରେ ସବୁଠାରେ ବିଲ୍ ବଢ଼ିଯାଇଛି। ଏ ନଜିର ଏବଂ ଏ କମ୍ପ୍ଲେନ୍ ବାରମ୍ବାର ଟାଟା ପାୱାରକୁ, OERCକୁ ମିଳିଲା ପରେ, ସରକାରକୁ ପହଞ୍ଚିଲା ପରେ ମଧ୍ୟ କୌଣସି ଧ୍ୟାନ ସରକାର ଦେଇନାହାନ୍ତି। ଏବେ ଯେଉଁ ନୂଆ ସମସ୍ୟା ଆରମ୍ଭ ହେଇଛି ଯେ ଯେଉଁ ସ୍ମାର୍ଟ ମିଟରର ବିଲିଂ ହେଉଛି, ଆପଣ ମୋବାଇଲ ଭଳି ଯେତେବେଳେ ସ୍ମାର୍ଟ ମିଟରରେ ଆମାଉଣ୍ଟ ସରିଯିବ, ଅର୍ଥ ସରିଯିବ, ଇଲେକ୍ଟ୍ରିସିଟି ମଧ୍ୟ ଅଟୋମେଟିକାଲି ଘରୁ କଟିଯିବ। ଏଭଳି ଏକ ନୂଆ ଢାଞ୍ଚା ବୋଧେ ଭାରତବର୍ଷର ପ୍ରଥମ ଥର ଏ କଥା ଟାଟା ପାୱାର ଓଡ଼ିଶାରେ ଆରମ୍ଭ କରିଛନ୍ତି। ଏବଂ ସ୍ମାର୍ଟ ମିଟର ନିର୍ଦ୍ଦିଷ୍ଟ ଭାବରେ ଟାଟା ପାୱାରର ସ୍ମାର୍ଟ ମିଟର ହିଁ କିଣିବା ପାଇଁ ବାଧ୍ୟ କରାଯାଉଛି କନଜ୍ୟୁମରମାନଙ୍କୁ। ଆଗରୁ ଆପଣମାନେ, ଆମେ ସାଧାରଣ ଲୋକେ ବଜାରରୁ ଯେଉଁ ମିଟର ଆସୁଥିଲା, ସେଇ ମିଟରକୁ ସରକାରକୁ ଦେଉଥିଲେ, ସରକାର ସେ ମିଟରକୁ ରାଟିଫାଇ କରୁଥିଲା, ଆମେ ସେ ମିଟର ଘରେ ଲଗାଉଥିଲେ। ଏବେ ଟାଟା ପାୱାରଙ୍କର ନୂଆ ନିୟମରେ ଆପଣ ତାଙ୍କଠାରୁ ହିଁ ମିଟର କିଣିବେ, କିଣିବା ପାଇଁ ବାଧ୍ୟ, ମିଟର ପାଇଁ ମଧ୍ୟ ପଇସା ଦେବେ। ପୁରୁଣା ମିଟରକୁ ପରିବର୍ତ୍ତନ କରିକିରି ଟାଟା ପାୱାର ଯେଉଁ ନୂଆ ମିଟରର ବାଧ୍ୟତା କରୁଛି, ତା ପାଇଁ ମଧ୍ୟ କନଜ୍ୟୁମର ପଇସା ଦେବାକୁ ବାଧ୍ୟ, ସେ ମିଟର ବି ମାଗଣାରେ ମିଳୁନାହିଁ। ଯେଉଁ ଯେଉଁ କଥା ଟାଟା ପାୱାର କହିଥିଲେ, ତାର ସମ୍ପୂର୍ଣ୍ଣ ବିପରୀତ କାମ ଟାଟା ପାୱାର କରୁଛି। ୟାର ବିରୋଧରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆସନ୍ତାକାଲି ଲୋଅର ପିଏମଜିରେ ସର୍ବଦଳୀୟ ଜନ ଆନ୍ଦୋଳନ ବିକ୍ଷୋଭର ଯୋଜନା କରିଛନ୍ତି। ଆମେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘକୁ ସମର୍ଥନ ତ କରୁଛୁ, ସମ୍ପୂର୍ଣ୍ଣ ସମର୍ଥନ କରୁଛୁ, କିନ୍ତୁ ମୂଳ କଥା ହେଉଛି ଏ ଆନ୍ଦୋଳନର ଆଗ ଭାଗରେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏ ନିଷ୍ପତ୍ତି ନେଇଛି। ଆମର 6ଟି ମୂଳ ଦାବି: ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ହେଉଛି ପ୍ରଥମ ଦାବି, ପ୍ରିପେଡ୍ ସ୍ମାର୍ଟ ମିଟରକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ରାଜ୍ୟ ସରକାର ନିର୍ବାଚନ ସମୟରେ ଗୋଟେ ବଡ଼ କଥା କହିକିରି ଭୋଟ ନେଇଥିଲେ ଏବଂ ତାହା ଥିଲା ଯେ 300 ୟୁନିଟ୍ ଆମେ ମାଗଣା ଇଲେକ୍ଟ୍ରିସିଟି ସପ୍ଲାଏ କରିବୁ ସାଧାରଣ ଲୋକଙ୍କୁ। ଜୁନ୍ ମାସରେ ସରକାର ଦାୟିତ୍ୱ ନେଲେ 2024, ମାର୍ଚ୍ଚ ମାସ ଶେଷ ହେବାକୁ ଗଲାଣି, ଦୁଇଟା ବଜେଟ୍ ୟା ଭିତରେ ପଳେଇଲାଣି। 300 ୟୁନିଟ୍ କଥା ସରକାର ଏପର୍ଯ୍ୟନ୍ତ ଉଠାଉନାହାନ୍ତି। ଯେଉଁ ପ୍ରତିଶ୍ରୁତି ନେଇକରି ଓଡ଼ିଶାର 4.5 କୋଟି ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଯାହାର ଭୋଟ ପାଇକି ସରକାରକୁ ଆସିଛନ୍ତି, ସରକାର ନିଜେ ତୁରନ୍ତ ସେ କଥାକୁ ଘୋଷଣା କରନ୍ତୁ ଏବଂ 300 ୟୁନିଟ୍ ମାଗଣା ଫ୍ରି ଇଲେକ୍ଟ୍ରିସିଟି ବିଲ୍ ହେବ ଏ କଥା କୁହନ୍ତୁ। ଯେତେବେଳେ ଟାଟା ପାୱାର ବିରୋଧରେ ଆନ୍ଦୋଳନ ଆରମ୍ଭ ହେଉଛି, ସେତେବେଳେ ଓଡ଼ିଶା ସରକାରର ବିଭାଗୀୟ ମନ୍ତ୍ରୀ ଟାଟା ପାୱାର ନିଶ୍ଚିତ ଭାବରେ ଇଲେକ୍ଟ୍ରିସିଟି ବିଲ୍ ବଢ଼େଇବ, ଟାଟା ପାୱାର ନିଶ୍ଚିତ ଭାବରେ ତାଙ୍କର ମିଟର ଆପଣଙ୍କୁ କିଣିବାକୁ ବାଧ୍ୟ କରାଯିବ ଏବଂ ସମସ୍ତ ଉପଭୋକ୍ତା ସ୍ମାର୍ଟ ମିଟର ଯୋଡ଼ିକିରି ଅଧିକା ପଇସା ଦେବାକୁ ବାଧ୍ୟ, ଏ କଥା ମନ୍ତ୍ରୀ ମଧ୍ୟ କହିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଯେଉଁ ମନ୍ତ୍ରୀମାନେ ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା କଥା କହୁଥିଲେ। କୃଷି କ୍ଷେତ୍ରକୁ ମାଗଣା ଇଲେକ୍ଟ୍ରିସିଟି ଦେବୁ ବୋଲି ମଧ୍ୟ ସରକାର କହିଥିଲେ। ସରକାରୀ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ସ୍ପଷ୍ଟ ଥିଲା ଯେ ଫାର୍ମର ଆଉ ଏଗ୍ରିକଲଚର ସେକ୍ଟରକୁ ଆମେ ଇଲେକ୍ଟ୍ରିସିଟି ମାଗଣା କରିବୁ, ଗୁଜରାଟ ଭଳି ଡବଲ ଲାଇନ୍ ତିଆରି କରିବୁ, ଗୋଟେ ଇଲେକ୍ଟ୍ରିସିଟି ଘରୋଇ ଘରମାନଙ୍କୁ ଯିବ, ଗୋଟିଏ ଇଲେକ୍ଟ୍ରିସିଟି ଇଣ୍ଡଷ୍ଟ୍ରି ଏବଂ ଏଗ୍ରିକଲଚର ସେକ୍ଟରକୁ ଯିବ, ଏକଥା ବି କହିଥିଲେ। ତାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର ଆରମ୍ଭ କଲେ ନାହିଁ। OERC ଏବଂ ଟାଟା ପାୱାର ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ କାରଣରୁ ଟାଟା ପାୱାର ଏକପାଖିଆ ଭାବରେ ଖାଉଟିକୁ ଆହୁରି ଅଧିକ ଭାରାକ୍ରାନ୍ତ କରିବାର ଅପଚେଷ୍ଟା ଆରମ୍ଭ କରିଛି, ସେଥିରେ ସରକାର ନିବୃତ୍ତ ରୁହନ୍ତୁ। ଏ ସମସ୍ତ ଦାବିକୁ ନେଇ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ନେତୃତ୍ୱରେ ହେଉଥିବା ଆସନ୍ତାକାଲିର ବିକ୍ଷୋଭ ପ୍ରଦର୍ଶନରେ ଲୋଅର ପିଏମ୍ଜିରେ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଏ ଆନ୍ଦୋଳନରେ ସାମିଲ ହେବ ଏବଂ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ଯୋଜନା କରିଛି।
ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆଜି କେବଳ ନୁହେଁ, ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଯେ ବରଗଡ଼ ହଉ, ସମ୍ବଲପୁର ହଉ, ବର୍ତ୍ତମାନ ଗୋଟେ ବ୍ୟାପକ ମୁଭମେଣ୍ଟ ଚାଲିଛି, ଯେଉଁଠି ସମସ୍ତଙ୍କ ମାନେ ସମର୍ଥନରେ ଯେଉଁ ସ୍ମାର୍ଟ ମିଟରକୁ ଲୋକମାନେ ଭଲ୍ୟୁଣ୍ଟାରଲି ବର୍ଜନ କରୁଛନ୍ତି। ଆଉ ତାର ଗୋଟେ କାରଣ ଅଛି ବନ୍ଧୁଗଣ। ଆମେ ଅନ୍ୟ କୌଣସି ଜିନିଷ ବିନା ବର୍ତ୍ତମାନ ଯେଉଁ ଯୁଗରେ କିଛି ସମୟ ଆମେ ରହିପାରିବା, ଇଲେକ୍ଟ୍ରିସିଟି ବିନା କିନ୍ତୁ କେହି ରହିପାରିବା ନାହିଁ। ଏ ଜିନିଷର ମର୍ମକୁ ଜାଣି ବର୍ତ୍ତମାନର ଯେଉଁ ସରକାର ତାର ଯେଉଁ ନିଷ୍କ୍ରିୟତା ଯୋଗୁଁ ଆମେ ଗୋଟେ ବଡ଼ ଜିନିଷ ଦେଖୁଛୁ କ'ଣ ନା, ହଠାତ୍ କିନି ଲୋକେ ଆସିଯିବେ ଘରେ, ଯେତେବେଳେ କେହି ନଥିବେ, ସ୍ତ୍ରୀ ଲୋକଟି ଘରେ ଏକୁଟିଆ ଥିବ, ଆପଣ ଜବରଦସ୍ତି ଆସିକିରି କହିବେ ଯେ ସ୍ମାର୍ଟ ମିଟର ଆପଣଙ୍କୁ ଲଗାଯାଉ ବୋଲି। ସେଥିପାଇଁ ପ୍ରଥମ ଡିମାଣ୍ଡ ଯେଉଁଟା ତାଙ୍କର ଥିଲା ବିଦ୍ୟୁତ ଉପଭୋକ୍ତା ମହାସଂଘର ଯେ ସ୍ମାର୍ଟ ମିଟରକୁ ବର୍ଜନ କରାଯାଉ, ଆମେ ଦଳ ହିସାବରେ ତାକୁ ସମର୍ଥନ କରୁଛୁ। ଯେମିତି ଭାଇ ଭୃଗୁ ଭାଇ ଯେଉଁଟା କହିଲେ ଯେ ଆପଣଙ୍କର 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବି ଆସିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କୁ ମିଛ କହିକିରି କିଛି ଭୋଟ ନେବା ପାଇଁ ଏଠି ଆସି ଓଡ଼ିଶାରେ ଚିତ୍କାର କଲେ ଇଲେକ୍ସନ ସମୟରେ। ଏବେ ଆମେ କହୁଛେ, ତମେ ତ ଚିତ୍କାର କଲ, ଲୋକେ ବି ଜାଣିଲେଣି ଯେ ତମେ ଯାହା କହୁଛ ତାକୁ କରୁନ, କିନ୍ତୁ 300 ୟୁନିଟ୍ ଯାହାକୁ ନେଇକିରି ତୁମେ ଭୋଟ ନେଇଥିଲ ତାକୁ ବର୍ତ୍ତମାନ ଆଟଲିଷ୍ଟ ଆମକୁ ଦିଅ। ସେଥିପାଇଁ ଉପଭୋକ୍ତା ମହାସଂଘର ଯେଉଁ ଡିମାଣ୍ଡ ଯେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ଯେଉଁଟା ଆମର ବି ଡିମାଣ୍ଡ, ଆମେ ସେଇଥିପାଇଁ ତାକୁ ସମର୍ଥନ କରୁଛୁ। ତୃତୀୟ, ଯେଉଁ ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ଉଦ୍ୟମ ଚାଲିଛି ଯେଉଁଥିରେ ରାଜ୍ୟ ସରକାର ମଧ୍ୟ ଇନଭଲ୍ଭ ହେଉଛନ୍ତି, କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟ ଆସୁନାହିଁ ଯେ ଆପଣ ଯେଉଁ ବିଦ୍ୟୁତ ବିଲ୍ ଆସୁଛି ତାକୁ ଆପଣ ବଢ଼େଇବେ କି କମେଇବେ। ଗୋଟେ ନାଟକ କିଛି ଦିନ ହେଲାଣି ଚାଲୁଛି, ଯେଉଁଠି ଆମକୁ ଲାଗୁଛି ଯେ ବଢ଼େଇବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ବିଦ୍ୟୁତ ଉପଭୋକ୍ତା ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟାହାର ହଉ ବିଲ୍, ଯେଉଁ ଆପଣଙ୍କର ବିଲ୍ଟାକୁ କମାଯାଉ, ସେ ଜିନିଷ ମଧ୍ୟ ଆପଣ ତା ଉପରେ ଆପଣ ତାକୁ ଯେତେ ଶୀଘ୍ର ପାରିବେ ସେଥିରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଖାଲି ଏତିକି ଯେ ସାରା ରାଜ୍ୟର ଲୋକ ବର୍ତ୍ତମାନ ଇଲେକ୍ଟ୍ରିସିଟିକୁ ନେଇକିରି, ସ୍ମାର୍ଟ ମିଟରକୁ ନେଇକିରି, ସରକାରଙ୍କ ପ୍ରତିଶ୍ରୁତିକୁ ନେଇକିରି ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇକିରି ଆସନ୍ତାକାଲି ଯେଉଁ ସେକ୍ରେଟେରିଏଟ୍ ସାମ୍ନାରେ ଯେଉଁ ଧାରଣା ରହିବ, ଗଣବିକ୍ଷୋଭ ରହିବ, ସେ ଗଣବିକ୍ଷୋଭ ତାକୁ ବିଦ୍ୟୁତ ଉପଭୋକ୍ତା ମହାସଂଘ, ଆପଣମାନେ, ମୁଁ, ଆମେ ସମସ୍ତେ ଜଣେ ଜଣେ ବିଦ୍ୟୁତ ଉପଭୋକ୍ତା, ତାଙ୍କୁ ନେଇକିରି ଯେଉଁ ମହାସଂଘ କାଲିର ଡେମନଷ୍ଟ୍ରେସନ କରୁଛି ତାକୁ ଆମେ ସମର୍ଥନ ଜଣାଉଛୁ ଏବଂ ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ସହଯୋଗ ମଧ୍ୟ ଚାହୁଁଛୁ ଯେ ଗୋଟେ ଯେଉଁଟା ଡାଇରେକ୍ଟଲି ଆମକୁ ଡେଲି କନେକ୍ଟ କରୁଛି ଯେଉଁ ଜିନିଷଟି, ତାକୁ କେମିତି ଆମେ ପ୍ରତ୍ୟାହତ କରିବା, କେମିତି ତାଙ୍କର ଯେଉଁ ୱାଇଲ୍ଡ ଯେଉଁ ଜିନିଷ କରୁଛନ୍ତି ତାକୁ ବନ୍ଦ କରିବା। କାଲିର ଯେଉଁ ଅଭିଯାନ ଅଛି ତାକୁ ସଫଳ କରିବା ପାଇଁ ଆପଣମାନଙ୍କ ଠାରୁ ମଧ୍ୟ ଆମେ ସହଯୋଗ କାମନା କରୁ।